ବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗର ନବମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ଦଶମ ଶ୍ଳୋକ ଠାରୁ ଆସନ୍ତୁ ପାଠ କରିବା। ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ ଦଶମ ଶ୍ଳୋକ। ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନ ତପସା ପୂତା ମଦ୍ଭାବଗମାଗତାଃ। ରାଗ, ଦ୍ୱେଷ ଓ ଭୟ ଛାଡ଼ି ଯେ ମୋର ଶରଣ ନିଏ, ସେହି ଲୋକ ଜ୍ଞାନ ବଳରେ ମୋତେ ପାଇ ମୋକ୍ଷ ହୁଏ। ତାକୁ ନୋଟ୍ କରି ରଖନ୍ତୁ ଭକ୍ତବନ୍ଧୁ। ଭଗବାନ କ'ଣ କହିଲେ 10 ନମ୍ବର ଶ୍ଳୋକରେ ନା, ବୀତରାଗ ଭୟ କ୍ରୋଧା ମନ୍ମୟା ମମୁପାଶ୍ରିତାଃ ବହବୋ ଜ୍ଞାନ ତପସା ପୂତା ମଦ୍ଭାବମାଗତାଃ। ରାଗ, ଦ୍ୱେଷ ଓ ଭୟ ଛାଡ଼ି ଯେ ମୋର ଶରଣ ନିଏ, ସେହି ଲୋକ ଜ୍ଞାନ ବଳରେ ମୋତେ ପାଇ ମୋକ୍ଷ ହୁଏ। 11 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ନା, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ମୋତେ ଯେଉଁ ଲୋକ ଯେପରି ଭାବରେ ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ଫଳ ଦିଏ। ଏହାର ଅର୍ଥ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ମୋତେ ଯେ ଯେଉଁପରି ଭଜେ, ମୋତେ ଯେ ଯେଉଁପରି ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ଫଳ ଦେଇଥାଏ। ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ମୋତେ ଯେଉଁ ଲୋକ ଯେପରି ଭାବରେ ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ଫଳ ଦିଏ। ମନ ଜାଣି ମୁଁ ଫଳ ଦେଉଥାଏ। ରାଗ ଦ୍ୱେଷାଦି ଭୟ ଶୂନ୍ୟ ଛାଡ଼ି ଯେ ମୋ ଶରଣାପନ୍ନ ହୋଇ ଜ୍ଞାନ ତପସ୍ୟା ବଳେ ନିଷ୍ପାପୀ ହୁଏ ମୋକ୍ଷ ମିଳେ। ଏ ଯେ ମୋତେ ଯେ ଭାବେ ଭଜଇ ସେ ଭାବେ ମୁଁ କୃପା କରଇ। ଏ ବାସବ ବରୁଣାଦି ମୁହିଁ ଏ ଭାବେ ମୋତେ ଯେ ପୂଜଇ। ଏ ମୋ ତହୁଁ ଅନ୍ୟ ଦେବ ନାହିଁ, ମନେ ଭାବ ଦୃଢ଼ ଥାଇ ସେ ଦେବଙ୍କର ରୂପ ମୁହିଁ ଧରିତା ବାସନା ପୁରାଇ। ଭଗବାନ କହିଲେ 11 ନମ୍ବର ଶ୍ଳୋକରେ ଯାହା କହିଲେ, ମୋତେ ଯେଉଁ ଲୋକ ଯେପରି ଭାବରେ ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ଫଳ ଦିଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ମୋତେ ଯିଏ ଯେପରି ଭାବରେ ଭଜେ, ମୁଁ ତାକୁ ସେହିପରି ଭାବରେ ଫଳ ଦେଇଥାଏ। ଯେ ମୋତେ ରାମ ବୋଲି ଭାବି ଭକ୍ତି କରେ, ମୁଁ ତାକୁ ରାମଙ୍କର ରୂପ ଦର୍ଶନ କରାଏ। ଯେ ମୋତେ କୃଷ୍ଣ ବୋଲି ଭାବି ଭଜନ କରେ, ମୁଁ ତାକୁ କୃଷ୍ଣ ରୂପରେ ଦର୍ଶନ ଦିଏ। ଯିଏ ମୋତେ ଜଗତର ନାଥ ଜଗନ୍ନାଥ ଭାବି, କାଳିଆ ଠାକୁର ଭାବି ଧ୍ୟାନ କରେ, ମୁଁ ସେଇ କାଳିଆ ଠାକୁର ହୋଇ ତା ଆଗରେ ଦର୍ଶନ ଦେଇଥାଏ। ଯିଏ ଯେଉଁପରି ଭାବେ, ମୁଁ ସେଇ ଦେବତାଙ୍କ ଠାରେ ମୁଁ ପ୍ରବେଶ କରି ମୁଁ ତାର ମନସ୍କାମନା ପୂର୍ଣ୍ଣ କରିଥାଏ। କିଏ ଧନ ମାଗୁଥାଏ, କିଏ ଜନ ମାଗୁଥାଏ, କିଏ ପ୍ରତିପତ୍ତି ମାଗୁଥାଏ, କିଏ ଜ୍ଞାନ ମାଗୁଥାଏ, କିଏ ବୁଦ୍ଧି ମାଗୁଥାଏ, କିଏ ତତ୍ତ୍ୱ ଜ୍ଞାନ ମାଗୁଥାଏ। ସେ ଯେଉଁ ଦେବତାଙ୍କୁ ପୂଜେ, ସେଇ ଦେବତାଙ୍କ ଦେହରେ ମୁଁ ପ୍ରବେଶ କରି ମୁଁ ତାର ସକଳ ମନୋବାଞ୍ଛା ପୂର୍ଣ୍ଣ କରିଥାଏ।
12 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଲେ? କାଙ୍କ୍ଷତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ କ୍ଷିପ୍ରଂ ହି ମାନୁଷ ଲୋକେ ସିଦ୍ଧିର୍ଭବତି କର୍ମଜା। ଯେ ନିଷ୍କାମ ଭାବରେ କର୍ମ କରେ, ସେ ବିଳମ୍ବର ଫଳ ପାଏ। ମନୁଷ୍ୟ ଫଳ ଆଶାରେ ଦେବାଦେବୀ ପୂଜେ, ମାତ୍ର ବିଘ୍ନ ହେଲେ ମୂଳରୁ ନାଶ ଯାଏ। ନିଷ୍କାମୀ ସକାମୀ ଆମେ ପୂର୍ବରୁ ପାଠ କରିଛ ଭକ୍ତ ବନ୍ଧୁ, ତଥାପି ଆପଣଙ୍କର ଟିକେ ମନେ ପକାଇ ଦେଉଛି। ନିଷ୍କାମୀ କିଏ, ସକାମୀ କିଏ? ନିଷ୍କାମୀ ଯାହାର କର୍ମ ଫଳରେ ଆଶା ନାହିଁ, ସବୁ କିଛି ସେ ଭଗବାନଙ୍କ ପଦ ପଙ୍କଜରେ ସମର୍ପଣ କରିଦେଇଛି, ଏମିତିକି ନିଜର ଦେହ, ମନ, ପ୍ରାଣ ସବୁ କିଛି। ତେଣୁ ସେ କେବଳ କର୍ମ କରି ଚାଲିଛି, ଫଳକୁ କେବେ ଆଶା ରଖି ନାହିଁ। ସେ ହେଲା ନିଷ୍କାମୀ, ଫଳରେ ଯାହାର ଆଶା ନାହିଁ ଏବଂ ସର୍ବ ଜଗତରେ ଭଗବାନ ବା ଆତ୍ମା ବିଦ୍ୟମାନ। ସୁନା, ରୂପା, ହୀରା, ନୀଳା, ହସ୍ତି, ପିମ୍ପୁଡ଼ି, ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ। ସେ ହେଲା ନିଷ୍କାମୀ। ସକାମୀ କର୍ମ କରେ, ଫଳକୁ ଆଶା ରଖିଥାଏ। ଫଳରେ ଯାହାର ଆଶା ଥାଏ, ସେ ଭବବନ୍ଧନରେ ବାନ୍ଧି ହେଇଯାଏ, ମାୟା ଭିତରେ ସେ ପଡ଼ିଯାଏ। ସେ ସକାମୀ କର୍ମ କରେ, ଫଳକୁ ଆଶା ରଖିଥାଏ। ଭଗବାନ କହିଲେ ସେ ମୁକ୍ତି ପାଇପାରେ ନାହିଁ। ନିଷ୍କାମୀ ମୋ ପ୍ରାଣାନ୍ତେ ମୋ ଶରୀରରେ ଲୀନ ହେଇଯାଏ, କିନ୍ତୁ ସକାମୀ ଜନ୍ମ ମରଣ ଚକ୍ରରେ ପଡ଼ି ପୁଣି ମୃତ୍ୟୁ ଲଭେ, ପୁଣି ଯୋନି ଜନ୍ମ ହୋଇ ଏ ପୃଥିବୀ ପୃଷ୍ଠକୁ ଆସେ। ତେଣୁ ଭକ୍ତବନ୍ଧୁ, ନିଷ୍କାମୀ ବର୍ତ୍ତମାନ 12 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, କାଙ୍କ୍ଷତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତା କ୍ଷିପ୍ରଂ ହି ମନୁଷ୍ୟ ଲୋକେ ସିଦ୍ଧିର୍ଭବତି କର୍ମ ଯାହା। ଯେ ନିଷ୍କାମ ଭାବରେ କର୍ମ କରେ, ନିଷ୍କାମ କଥା ତ ଆପଣଙ୍କୁ କହିଲି, ଯେ ନିଷ୍କାମ ଭାବରେ କର୍ମ କରେ ସେ ବିଳମ୍ବରେ ଫଳ ପାଏ। ମନୁଷ୍ୟ ଫଳ ଆଶାରେ ଦେବାଦେବୀ ପୂଜେ, ମାତ୍ର ବିଘ୍ନ ହେଲେ ମୂଳରୁ ନାଶ ହେଇଯାଏ। ମନୁଷ୍ୟ କ'ଣ କରେ ନା ଫଳ ଆଶାରେ ବିଭିନ୍ନ ଦେବାଦେବୀଙ୍କି ପୂଜେ, ବିଭିନ୍ନ ଆଶା, ବିଭିନ୍ନ ଲୋଭ, ବିଭିନ୍ନ ପ୍ରକାର ଲୋଭ ଦେଖାଇ ଭଗବାନଙ୍କୁ ପୂଜା କରେ, ଭଗବାନଙ୍କ ପାଖରେ ବିଭିନ୍ନ ଭୋଗ ଲଗାଏ, ପାଇବାର ଆଶା ନେଇ ଫଳ ଆଶା କରି ଦେବାଦେବୀ ପୂଜେ, କିନ୍ତୁ ବିଘ୍ନ ହେଲେ ତାହା ମୂଳରୁ ନାଶ ହେଇଯାଇଥାଏ। ଗୃହସ୍ଥ ଅଟଇ ଯେ ଏକ, ନାମ ତା ଅଟଇ ଅନେକ, ପୁତ୍ର ଡାକଇ ତାକୁ ପିତା, ଭାଇ ଡାକଇ ତାକୁ ଭ୍ରାତା, ସ୍ତ୍ରୀ ଡାକଇ ସ୍ୱାମୀ ବୋଲି, ପିତା ଡାକଇ ପୁତ୍ର ବୋଲି, ଏପରି ଭିନ୍ନ ଭିନ୍ନ ନାମ ସମ୍ବୋଧେ ଡାକେ ଗୃହୀ ଜନ। ସେପରି ମୋ ଅଶେଷ ନାମ ତୋ ଆଗେ କହିଲି ଅର୍ଜୁନ। ମୋର ଅଶେଷ ନାମ ହେ ଅର୍ଜୁନ, ମୋତେ ଯିଏ ଯେଉଁ ଦେବତାଙ୍କୁ ଭାବି ପୂଜା କରେ, ମୁଁ ସେଇ ଦେବତାଙ୍କ ଠାରେ ପ୍ରସନ୍ନ ହୋଇ ତାର ମନୋବାଞ୍ଛିତ ଫଳ ତାର ପୂର୍ଣ୍ଣ କରିଥାଏ। କିନ୍ତୁ ନିଷ୍କାମୀ, ଯେ ନିଷ୍କାମୀ ସେ ବିଳମ୍ବରେ ଫଳ ପାଏ। ମନୁଷ୍ୟ ଫଳ ଆଶାରେ ବିଭିନ୍ନ ଦେବାଦେବୀଙ୍କୁ ପୂଜେ, କିନ୍ତୁ ବିଘ୍ନ ହେଲେ ତା ମୂଳରୁ ନାଶ ଯାଏ। ଭଗବାନ କହିଲେ ମୋର ଅଶେଷ ନାମ, ମୋ ନାମର ଆଦି ନାହିଁ କି ଅନ୍ତ ନାହିଁ। ଯିଏ ଯେଉଁ ନାମରେ ମୋତେ ପୂଜା କରେ, ମୁଁ ସେଇ ନାମରେ ମୁଁ ତାର ମନୋବାଞ୍ଛା ପୂର୍ଣ୍ଣ କରେ। ଯେମିତି ଉଦାହରଣ ଦେଇ ବୁଝାଉଛନ୍ତି ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ, ମୋର ଅଶେଷ ନାମ କେମିତି? ଯେମିତି ସଂସାର ଭିତରେ ଘର କରି ଗୃହସ୍ଥ ଜଣେ ସଂସାର କରିଛି, ଦାମ୍ପତ୍ୟ ଜୀବନ କାଟୁଛି, ପିଲା ଛୁଆ ଅଛନ୍ତି, ବାପା ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ସେ ହେଉଛି ପରିବାରର ମୁଖ୍ୟ ବାପା।
ପୁଅ କ'ଣ ଡାକୁଛି? ବାପା ଡାକୁଛି। ସ୍ତ୍ରୀ କ'ଣ ଡାକୁଛି? ସ୍ୱାମୀ ବୋଲି ଡାକୁଛି। ଝିଅ କ'ଣ ଡାକୁଛି? ବାପା ବୋଲି ଡାକୁଛି। ଏବଂ ତାର ଯିଏ ବାପା ସେ ତାକୁ କ'ଣ ଡାକୁଛି? ପୁତ୍ର ବୋଲି ଡାକୁଛି। ତାର ଯିଏ ମା ତାକୁ ପୁତ୍ର ବୋଲି ଡାକୁଛି। ପୁତୁରା ଦାଦା ବୋଲି ଡାକୁଛି। ଭଣଜା ମାମୁଁ ବୋଲି ଡାକୁଛି। ଅଜା ନାତି ବୋଲି ଡାକୁଛି। ଏ ଯୋଉ ଗୃହସ୍ଥ ହେଲା ଜଣେ, ଏ ଯୋଉ ନାତି, ଅଜା, ମାମୁଁ, ଭଣଜା, ବାପା, ଦାଦା, ବଡ଼ବାପା, ଜେଜେ, ଏଇ ଯୋଉ ସବୁ ନାମ, ଗୃହସ୍ଥ ଏକ, ନାମ ଯେମିତି ଅନେକ, ଠିକ ସେପରି ଭାବରେ ମୁଁ ହେଉଛି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଅଶେଷ ନାମ, ମୋ ନାମର ଆଦି ନାହିଁ କି ଅନ୍ତ ନାହିଁ। ଭଗବାନ ସେମିତି ବୁଝାଉଛନ୍ତି, ଯେମିତି ଗୃହସ୍ଥ ଏକ, ତାର ନାମ ଅନେକ, ଅନେକ ଭାବରେ ତାକୁ ସମ୍ବୋଧନ କରି ପରିବାରର ଲୋକମାନେ, ସଦସ୍ୟମାନେ ତାକୁ ଡାକନ୍ତି, ସେମିତି ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ପରମାତ୍ମା ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ମୋ ବ୍ୟତୀତ ଅନ୍ୟ କେହି ନା ନାହିଁ। ମୋ ଆଜ୍ଞାରେ ପବନ ବହେ, ମୋ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ମୋ ବିନା ଆଜ୍ଞାରେ ପବନ ହୁଏ ନାହିଁ, ଗଛର ଗୋଟିଏ ପତ୍ର ବି ହଲେ ନାହିଁ। ମୁଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ମୁଁ ସବୁଠି କେବଳ ମୁଁ, ମୋ ଛଡ଼ା ଅନ୍ୟ କିଛି ନାହିଁ। କେବଳ ମୋର ଅଶେଷ ନାମ, ଯେମିତି ଗୃହୀ ଜନକୁ ପରିବାରର ସମସ୍ତ ସଦସ୍ୟମାନେ ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରି ଡାକନ୍ତି, ସେମିତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ନାମ ଅଶେଷ, ମୋର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ଯେଉଁ ନାମରେ ଯିଏ ଭଜନ କରେ, ମୁଁ ତାକୁ ସେଇ ନାମରେ ଦର୍ଶନ ଦେଇଥାଏ ଏବଂ ସେମିତି ହିଁ ତାର ମନୋବାଞ୍ଛା ପୂର୍ଣ୍ଣ କରିଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନକୁ କହୁଛନ୍ତି। ଏ ଗୃହସ୍ଥ ଅଟଇ ଯେ ଏକ, ନାମ ତା ଅଟଇ ଅନେକ। ଏ ପୁତ୍ର ଡାକଇ ତାକୁ ପିତା, ଭାଇ ଡାକଇ ତାକୁ ଭ୍ରାତା, ଏ ସ୍ତ୍ରୀ ଡାକଇ ସ୍ୱାମୀ ବୋଲି, ଏ ପିତା ଡାକଇ ତା ପୁତ୍ର ବୋଲି, ଏପରି ଭିନ୍ନ ଭିନ୍ନ ନାମ ସମ୍ବୋଧେ ଡାକେ ଗୃହୀ ଜନ, ସେପରି ମୋ ଶେଷ ନାମ ଏ ତୋ ଆଗେ କହିଲି ଅର୍ଜୁନ। ଏ ନିଷ୍କାମ କର୍ମ ଯେ କରଇ, ଏ ବିଳମ୍ବେ ଫଳ ସେ ଲଭଇ। ଏ ମନୁଷ୍ୟ କର୍ମ ସିଦ୍ଧି ପାଇଁ ଦେବତା ପୂଜା ଯେ କରଇ, ସହଜେ ଫଳ ତାର ହୋଇ, ଏ ବିଘ୍ନରେ ମୂଳ ନାଶ ଯାଇ। ଭଗବାନ କହୁଛନ୍ତି, ନିଷ୍କାମୀ ତାର କୌଣସି ଫଳରେ ଆଶା ନଥାଏ, କିନ୍ତୁ ସେ ଫଳ ଡେରିରେ ପାଇଥାଏ, ବିଳମ୍ବରେ ପାଇଥାଏ। କିନ୍ତୁ ଯେଉଁମାନେ ସକାମୀ, କର୍ମଫଳରେ ଆଶା ରଖିଥାନ୍ତି, ସିଦ୍ଧି ଲାଭ ପାଇଁ ବିଭିନ୍ନ ଦେବାଦେବୀ ପୂଜା କରନ୍ତି, କିନ୍ତୁ ବିଘ୍ନ ହେଲେ ମୂଳରୁ ନାଶ ହେଇଯାଆନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ ବୁଝାଉଛନ୍ତି। ତେଣୁ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଦ୍ୱାଦଶ ଶ୍ଳୋକ ପର୍ଯ୍ୟନ୍ତ, 12 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କଲେ। 13 ନମ୍ବର ଶ୍ଳୋକ ଠାରୁ ଆମେ ଆଗାମୀ ଅଧ୍ୟାୟରେ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା କରି ଆଜିର ଏହି ଭାଗରୁ ବିରତି ଦିଅନ୍ତୁ। ଦେଖା ହେବା ପୁଣି ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ବିଶ୍ରାମ ଦେଉଛି। ରହୁଛି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।